ଯେବେ ବାପାଙ୍କ ସ୍ୱାସ୍ଥ୍ୟ ଅସୁସ୍ଥ ଥିଲା, ବାପାଙ୍କ ଦୁଇ ଦୁଇ ଥର ଅପରେସନ ହେଇଥିଲା, ଗୋଟେ ବମ୍ବେରେ, ଗୋଟେ ଚେନ୍ନାଇରେ, ମଦ୍ରାସରେ 3 ମାସ ତଳେ। କିନ୍ତୁ ଆପଣକେ କହିବା ଲାଗୁ ଚାହେଁ, ଅନ୍ତର ହୃଦୟରୁ ମତେ ଖରାପ ଲାଗୁছে କହିବା ଲାଗି ବି, ଯେ ନେତା ତାଙ୍କ ଜୀବନ ସାରା ପାର୍ଟି ପାଇଁ ଦେଇଦେଲେ, ସେ ପାର୍ଟି ତାଙ୍କ ସଦସ୍ୟକେ, ତାଙ୍କ ନେତାକେ ହସ୍ପିଟାଲରେ ସହଯୋଗ ଲାଗି କିମ୍ବା ଆସିଲେ ବି ନାହିଁ କି ଗୋଟେ ଫୋନ ବି କଲେ ନାହିଁ। ସେମାନେ ଗୋଟେ କଟସି ବି ଫୋନ ବି ନ କଲେ କି ଆସବା ଲାଗି ବି ଆସିଲେ ବି ନାହିଁ ସେମାନଙ୍କର ନେତୃମଣ୍ଡଳୀ ମାନେ। ଏନ୍ତା ବାପାଙ୍କ ଦଶା ଘର ପାଇଁ ବି ପ୍ରସ୍ତୁତି ବୈଠକ ବସିଥିଲା ଏବଂ ସେ ନେତୃମଣ୍ଡଳୀ ମାନେ ବିଜୁ ଜନତା ଦଳର ସେ ପ୍ରସ୍ତୁତି ବୈଠକରେ ବି ମତେ ଅଣଦେଖା କରି କରି ମତେ ଡାକିଲେ ନାହିଁ। ଯେ ଦଶାଘର ମୋ ନିଜ ବାପାଙ୍କ ଥିଲା, ତା ପ୍ରସ୍ତୁତି ବୈଠକରେ ବି ସେମାନେ ମତେ ଡାକିଲେନି। ସେଥିପାଇଁ ମୁଁ ସେ ଦଳକେ ଛାଡ଼ିକରି ଭାରତୀୟ ଜନତା ପାର୍ଟିକେ ସାମିଲ ହେଲି ଏବଂ ମୁଁ ସମସ୍ତ ନେତୃମଣ୍ଡଳୀକେ ଧନ୍ୟବାଦ ଜ୍ଞାପନ କରିବି କି ଯେନ୍ ପ୍ରକାରର ସେ ମତେ ସ୍ୱୀକାର କରିଛନ୍, ଆଶୀର୍ବାଦ ଦେଇଛନ୍। ଢୋଲକିଆ ପରିବାର କେବେ ବି ରାଜ୍ୟ ସଭାପତି, ରାଷ୍ଟ୍ରୀୟ ସଭାପତି, ମୁଖ୍ୟମନ୍ତ୍ରୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀକୁ କେବେ ବି ଭୁଲି ପାରିବୁନି ଏବଂ ଢୋଲକିଆ ପରିବାର ସଦାବେଳେ ତାଙ୍କ ଋଣୀ ରହିବ।